ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶାର 4ଟି ଆସନ ସମେତ 17ଟି ରାଜ୍ୟର 55 ଖାଲି ଆସନରେ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନଗୁଡ଼ିକ ପାଇଁ ମାର୍ଚ୍ଚ 26ରେ ମତଦାନ ହେବ। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ସାଂସଦ ଥିବା ଓଡ଼ିଶାର ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ସରିଛି। ସଂଖ୍ୟା ଅନୁସାରେ ଏମାନଙ୍କ ସ୍ଥାନରେ 3 ଜଣ ବିଜେଡିରୁ ଜିତୁଥିବା ବେଳେ ଚତୁର୍ଥ ଆସନ କାହା ହାତକୁ ଯିବ ତାକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭା ରେସ୍ରେ ନିର୍ବାଚନ ହାରିଥିବା ଅରୂପ ପଟ୍ଟନାୟକ, ନଳିନୀକାନ୍ତ ପ୍ରଧାନ, କଳିକେଶ ସିଂଦେଓଙ୍କ ଭଳି ବିଜେଡିର ବଡ଼ ନେତାଙ୍କର ନାଁ ଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପୁରୁଖା ନେତା ବି ଆଶାୟୀ ଅଛନ୍ତି। ଏହାଛଡ଼ା ପ୍ରତିଥର ବିଜେଡି ସୁପ୍ରିମୋ କିଛି ସରପ୍ରାଇଜ ଦେଇଥାନ୍ତି, ତେଣୁ ସେହି ସମ୍ଭାବ୍ୟ ବ୍ୟକ୍ତି କିଏ ତାକୁ ନେଇକି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏନେଇକି ଗତକାଲି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି ଦଳ। ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର 4 ଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। କେନ୍ଦ୍ରୀୟ ଟିମ୍ ପଠାଇ ଏହି ଦୁର୍ନୀତିର ତଦନ୍ତ କରିବାକୁ ବିଜେପି ଦାବି କରିଥିଲା। ଏହା ପୂର୍ବରୁ ଭୁବନେଶ୍ୱରରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଫୋନି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ବି କାର୍ଯ୍ୟାଦେଶ ଦିଆଯାଇନି ବୋଲି ଅଭିଯୋଗ କରିଥିଲେ। ଗ୍ରାମ୍ୟ ଗୃହ ନିର୍ମାଣ ପ୍ରସଙ୍ଗ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାକୁ ଗ୍ରାମ୍ୟ ଗୃହ ନିର୍ମାଣରେ ସର୍ବଶ୍ରେଷ୍ଠ କହୁଥିବା ବେଳେ ବିଜେଡିକୁ ସମାଲୋଚନା କରୁଛି ବିଜେପି। କେନ୍ଦ୍ର ସରକାରଙ୍କର ୱେବସାଇଟ୍ରେ ଗୃହ ନିର୍ମାଣର ସବୁ ତଥ୍ୟ ଅଛି, କିନ୍ତୁ କେନ୍ଦ୍ରର ତଥ୍ୟକୁ ବିଶ୍ୱାସ ନ କରି ବିଜେପି ଶସ୍ତା ରାଜନୀତି କରୁଛି ବୋଲି କହିଛନ୍ତି ସସ୍ମିତ। ଏହାର ଜବାବ ରଖିଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ସେ କହିଛନ୍ତି ଯେ ମିଛ କହୁଛନ୍ତି ସସ୍ମିତ, ତାଙ୍କ ଭଳି ଜଣେ ସାଂସଦ ଏଭଳି ଭୁଲ ତଥ୍ୟ ଦେବା ଠିକ୍ ନୁହେଁ। ଆବାସ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ଶ୍ରେଷ୍ଠ ବୋଲି କେନ୍ଦ୍ର ସରକାର କେବେ କହିନାହାନ୍ତି। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ଏହାସହ ସେ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ 64% ବୋଲି ଦର୍ଶାଇଛନ୍ତି। କଟକ ଏସ୍ସିବିରୁ କରୋନା ସନ୍ଦିଗ୍ଧ ଚମ୍ପଟ ମାରିବା ଘଟଣା। ଭୁବନେଶ୍ୱରରୁ ଠାବ ହେଲେ ଆୟାରଲାଣ୍ଡ ନାଗରିକ। ସେ ଭୁବନେଶ୍ୱରରେ ଏକ ହୋଟେଲରେ ଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଦିଗ୍ଧଙ୍କୁ ପିପି କିଟ୍ ପିନ୍ଧି ଉଦ୍ଧାର କରାଯିବ। ଗତକାଲି ସନ୍ଧ୍ୟାରୁ ସନ୍ଦିଗ୍ଧଙ୍କର ପତ୍ତା ମିଳୁନଥିଲା। ଏନେଇକି ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ଆୟାରଲାଣ୍ଡର ଏହି ବ୍ୟକ୍ତି ଜଣକ ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଯାଞ୍ଚ ବେଳେ ସେ କରୋନାରେ ସଂକ୍ରମିତ ଥିବା ସନ୍ଦେହ କରି ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ସନ୍ଧ୍ୟାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇକି ଏସ୍ସିବି କର୍ତ୍ତୃପକ୍ଷ ମଙ୍ଗଳାବାଗ ଥାନାରେ ଏତଲା ଦେବା ସହ ସବୁ ହୋଟେଲକୁ ଆଲର୍ଟ କରାଯାଇଥିଲା। ଏହାପରେ ଆଜି ତାଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ ଠାବ କରାଯାଇଛି। କରୋନା ନେଇ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି ହୋଇଥିବା ବେଳେ ଜିଲ୍ଲାରେ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୁରୀରେ ବହୁ ବିଦେଶୀ ପର୍ଯ୍ୟଟକ ରହୁଥିବା ବେଳେ ବିଶେଷ କରି ଜାପାନୀ ଏବଂ ଇଟାଲୀୟ ପର୍ଯ୍ୟଟକଙ୍କର ସଂଖ୍ୟା ସର୍ବାଧିକ ରହିଛି। ଦେଶରେ କରୋନା ବ୍ୟାପୁଥିବା ବେଳେ ବିଦେଶୀ ପର୍ଯ୍ୟଟକ ରହୁଥିବା ହୋଟେଲମାନଙ୍କୁ ଆଡଭାଇଜରୀ ନୋଟିସ୍ ଜାରି କରାଯାଇଛି। ବିଦେଶୀ ନାଗରିକଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସାତପଡ଼ାରେ ଡଙ୍ଗା ଚାଳକ ସଂଘ ଏବଂ କୋଣାର୍କର ଫଟୋଗ୍ରାଫର ଏବଂ ହୋଟେଲର୍ସମାନଙ୍କୁ ମଧ୍ୟ ପର୍ଯ୍ୟଟନ ବିଭାଗରୁ କରୋନାକୁ ନେଇକି ଜାରି ହୋଇଛି ଆଡଭାଇଜରୀ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲମାନଙ୍କୁ ମଧ୍ୟ ଆଡଭାଇଜରୀ ନୋଟିସ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କରୋନାକୁ ନେଇକି ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୁରୀ ମେଡିକାଲର ସ୍ୱତନ୍ତ୍ର କରୋନା ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରି ରଖାଯାଇଥିବା ସିଡିଏମ୍ଓ କହିଛନ୍ତି। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ କରିଥିଲେ। ଫଳରେ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ବନ୍ଦ ରହିଛି। ଏଥିସହ ଦୋକାନ ବଜାର ବନ୍ଦ ରହିଥିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷୀ, ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ସେହିଭଳି ନୟାଗଡ଼ ଟ୍ରାଫିକ୍ ଛକଠାରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିବାରୁ ନୟାଗଡ଼ରୁ ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ବାପୁର, ରଣପୁର ଏବଂ ଓଡ଼ଗାଁ ବ୍ଲକକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥରେ ବସ୍ ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ରାସ୍ତା ଦୁଇ ପାର୍ଶ୍ୱରେ ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ଅଟକି ରହିଛି। ଥାନାରୁ ଗଞ୍ଜେଇ ଗାୟବ ମାମଲାରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର ଜିଆରପି ଥାନାରୁ ଗଞ୍ଜେଇ ଗାୟବ ନେଇ ତଦନ୍ତ ଆରମ୍ଭ କଲେ ରେଲୱେ ଏସ୍ପି। ଥାନା ଇନ୍ସପେକ୍ଟର ଭରତ ସାହୁଙ୍କ ବିରୋଧରେ ଗଞ୍ଜେଇ ଚୋରି ଅଭିଯୋଗ ଆସିଥିଲା। ଗଞ୍ଜେଇ ଗାୟବ ନେଇ ଥାନାର ହାବିଲଦାର ଦୀନବନ୍ଧୁ ସାହୁ ପିଟିସନ ଦାଖଲ କରିଥିଲେ। 2019 ଅଗଷ୍ଟ 3 ତାରିଖ ରାତିରେ ଦିଲ୍ଲୀ ଯିବାକୁ ଉତ୍କଳ ଏକ୍ସପ୍ରେସର 21 କେଜି ଗଞ୍ଜେଇ ଚାଲାଣ ହେଉଥିଲା। ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଏଗୁଡ଼ିକୁ ଜବତ କରିଥିଲା। ହେଲେ 2 ଦିନ ପରେ ସେହି ଗଞ୍ଜେଇ ଥାନାରୁ ଗାୟବ ହୋଇଯାଇଥିଲା। ମାମଲାରେ ନା କୌଣସି ତଦନ୍ତ ହୋଇଥିଲା, ନା କେହି ଗିରଫ ହୋଇଥିଲେ। ତେବେ ବର୍ତ୍ତମାନ ଗଞ୍ଜେଇ ଗାୟବ ନେଇକି ଅତିରିକ୍ତ ଡିଜିପି ତଦନ୍ତ ଆରମ୍ଭ କରିଛନ୍ତି। କଟକ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଛି। ଚାଷୀଙ୍କୁ ଋଣ କରାଇଦେବା ନାଁରେ ଦସ୍ତଖତ ନେଇ ସେମାନଙ୍କ ଅଜାଣତରେ ଚେକ୍ବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଚାଷୀଙ୍କ ପକ୍ଷରୁ ସମିତିର ସଭାପତି, ସମ୍ପାଦକ ଏବଂ ପିଅନଙ୍କ ନାମରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକର 5ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଭଦ୍ରକର ମଙ୍ଗଲମ ରାଇସ୍ ମିଲ୍ ଏବଂ ଧାମରାର 4ଟି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇ ପ୍ରାୟ 3 କୋଟି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଆୟକର ବିଭାଗର ବାଲେଶ୍ୱର ଜୋନ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ ଚରମପାସ୍ଥିତ ମଙ୍ଗଲମ ରାଇସ୍ ମିଲ୍ ରହିଥିବା ବେଳେ ଧାମରା ଅଞ୍ଚଳର 4ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ମା ନଛିନ୍ଦା ସେଲ୍ସ ଆଣ୍ଡ ସପ୍ଲାଇ, କରନପଲ୍ଲୀ ଇଣ୍ଡିଆନ୍ ଗ୍ରାମୀଣ ବିତରକ, ମା ଶୀତଳ ସେଲ୍ସ ଆଣ୍ଡ ସପ୍ଲାଇ, ମା ଧାମରାଇ ସର୍ଭିସ ଷ୍ଟେସନ, ମା ଧାମରାଇ ଆଇସ୍ ପ୍ଲାଣ୍ଟରେ ଚଢ଼ାଉ କରାଯାଇଛି। ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ମାସିକ କୋଟି କୋଟି ଟଙ୍କାର କାରବାର ହେଉଥିବା ବେଳେ ସମସ୍ତଙ୍କ ବିରୋଧରେ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଆୟକର ବିଭାଗ ସମସ୍ତଙ୍କର ବ୍ୟବସାୟିକ ତଥ୍ୟ ଯାଞ୍ଚ କରିବା ପରେ ସମ୍ପୃକ୍ତ ବ୍ୟବସାୟୀମାନେ ଅଧିକାରୀଙ୍କ ସାମ୍ନାରେ 7 କୋଟି 50 ଲକ୍ଷ ଟଙ୍କାର ଆୟ ଘୋଷଣା କରିଥିଲେ, ଯାହା ବାବଦକୁ 2 କୋଟି ଟଙ୍କାର ରାଜସ୍ୱ ବିଭାଗ ଆଦାୟ କରିଥିଲା। ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ମୈତ୍ରୀ ବିହାର ସ୍ଥିତ ଭଡ଼ାଘର ସହ ଅନ୍ୟ 6ଟି ଜାଗାରେ ଚଢ଼ାଉ ହୋଇଛି। ଫୁଲବାଣୀରେ 2ଟି ଘରେ, ଗଜପତି, ଭୁବନେଶ୍ୱର ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଚାକିରିକୁ ସ୍ଥାୟୀ କରିବା ସହ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥଙ୍କର 16 ମାସର ବକେୟା ଦରମା କରିଦେବା ପାଇଁ ଗଣେଶ୍ୱର 70,000 ଟଙ୍କା ନେଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ 20 ଲକ୍ଷ ଟଙ୍କା ପିସି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ସେପଟେ ଆଉ ଜଣେ ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର କୁଚିଣ୍ଡା ଏନ୍ଏସିର ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ରୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଥିବାରୁ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଜଣାପଡ଼ିନାହିଁ। କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଲାଗି ରହିଥିବା ଏହି ଏଟିଏମ୍ର ରାତ୍ର ଜଗୁଆଳି ରହୁନଥିବାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ। ହାତୁଡ଼ି ସାହାଯ୍ୟରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଏଟିଏମ୍ ପାଖରେ ହାତୁଡ଼ି ଏବଂ ଏଟିଏମ୍ର ଭଙ୍ଗା ବିଶେଷ ପଡ଼ିଥିବାର ଦେଖିବାକୁ ମିଳିଛି। ମାହାଙ୍ଗା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କୁକୁର ଆକ୍ରମଣରେ ଚିତ୍ରା ହରିଣ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନାଞ୍ଚଳ ଅଧୀନ ବରାଙ୍ଗ ଜଙ୍ଗଲରେ ଥିବା ବିରଳ ଚିତ୍ରା ହରିଣ ଏବେ ସଙ୍କଟରେ। ବରାଙ୍ଗ ଜଙ୍ଗଲ ନିକଟରେ ପୁରୁଣା ବାନ୍ଧଗୋଡ଼ା ଗାଁରୁ ଏକ ଚିତ୍ରା ହରିଣକୁ ଉଦ୍ଧାର କରାଯାଇଛି। ହରିଣଟି ଖାଦ୍ୟ ସନ୍ଧାନରେ ଗାଁ ଭିତରକୁ ପଶି ଆସିଥିବା ବେଳେ କୁକୁର ଆକ୍ରମଣର ଶିକାର ହୋଇଥିଲା। କୁକୁର ଗୋଡ଼ାଇବା ଯୋଗୁଁ ହରିଣଟି ଜୀବନ ବିକଳରେ ଜଣଙ୍କ ଘର ଭିତରେ ପଶି ଯାଇଥିଲା। ହରିଣର ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି।
ଗାଁ ଲୋକେ ହରିଣକୁ ଗୋଟିଏ ଘରେ ବନ୍ଦ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ପ୍ରଥମେ ଆହତ ହରିଣର ଚିକିତ୍ସା କରିଥିଲେ। ପରେ ଲୋକଙ୍କ ସହାୟତାରେ ହରିଣଟିକୁ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବରାଙ୍ଗ ଜଙ୍ଗଲରେ ପାଖାପାଖି 500 ହରିଣ ଥିବା ଜଣାପଡ଼ିଛି। ଅନେକ ସମୟରେ ଏହି ହରିଣମାନେ କୁକୁର ଆକ୍ରମଣର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି, ଯାହା ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ତାଳଚେର ଏନ୍ଟିପିସି ଟିଟିପିସି ଆସ୍ପାଇପ୍ ଜଗନ୍ନାଥପୁର ଗ୍ରାମ ନିକଟରେ ଫାଟିଯିବାରୁ ରାସ୍ତା ଏବଂ କିଛି ଲୋକଙ୍କ ଘର ଭିତରେ ପାଉଁଶ ପାଣି ମାଡ଼ିଯାଇଛି। ଫଳରେ ପ୍ରାୟ 12 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଲିଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର୍ଥୀ ଇଂରାଜୀ ବିଷୟରେ ଦେଉଛନ୍ତି ପରୀକ୍ଷା। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରେ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବ। ସମସ୍ତ ପ୍ରସ୍ତୁତି ପରୀକ୍ଷାର୍ଥୀମାନେ ଆସିଥିବା ବେଳେ କେତେଜଣ ପରୀକ୍ଷାକୁ ନେଇ ସାମାନ୍ୟ ନର୍ଭସ୍ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପରୀକ୍ଷା ଭଲ ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ। ଏସ୍ସିବି ନବୀକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଜୋବ୍ରା କେନାଲ ରୋଡର ଚୂନଭାଟିଠାରୁ କଟକ ସୁଇଟ୍ ଷ୍ଟଲକୁ ଯାଇଥିବା ରାସ୍ତାର ଉଚ୍ଛେଦ ଚାଲିଛି। ଏଠାରେ ରହୁଥିବା 94ଟି ପରିବାରକୁ ଜଗତପୁର ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଡମିସନ କରି ଠକିଥିବା ସମ୍ବଲପୁରର +2 ଜୁନିୟର କଲେଜ ବିରୋଧରେ ଅଭିଯୋଗ ପରେ ଧନୁପାଲି ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ଘଟଣା ପରଠାରୁ କଲେଜ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ସେପଟେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୁରୀ ଚନ୍ଦନପୁରର ମେଡିକାଲ ଛକ ବଜାରସ୍ଥିତ ଏକ ସୁନା ଦୋକାନ ସମେତ 10ଟି ଦୋକାନରୁ ଚୋରି ହୋଇଛି। ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଡକାୟତମାନେ। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି କିଛିଦିନ ଭିତରେ ଅଞ୍ଚଳରେ ରାହାଜାନୀ, ସୁନା ଚେନ୍ ଲୁଟ୍, ବନ୍ଧୁକ ଦେଖାଇ ଆକ୍ରମଣ କରିବା, ବ୍ୟାଙ୍କ ସାମ୍ନାରୁ ଟଙ୍କା ଭିଡ଼ି ନେଇ ଯିବା ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ସେପଟେ ପୋଲିସର ଶିଥିଳତାକୁ ନେଇକିନା ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପୁରୀ ଅସ୍ତରଙ୍ଗ ସମୁଦ୍ର କୂଳରେ ମୃତ ତିମି ମାଛର ଶବ ଉଦ୍ଧାର ହୋଇଛି। ଅସ୍ତରଙ୍ଗ ଗୁଣ୍ଡୁଳବା ଗାଁ ନିକଟସ୍ଥ ସମୁଦ୍ର କୂଳରେ ଲାଗିଥିବା ଏକ ତିମି ମାଛର ଲମ୍ବ ପ୍ରାୟ 30ରୁ 35 ଫୁଟ ହୋଇଥିବା ସୂଚନା ମିଳିଛି। ତିମିଟି ପଚିସଢ଼ି ଯାଇଥିବା ବେଳେ ତାକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କର ଭିଡ଼ ଜମୁଛି। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଟ୍ରଲର ଧକ୍କାରେ ତିମିର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଜେଲସପଟା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ଟାଟା ମ୍ୟାଜିକ୍ ଡାଲା ଗାଡ଼ି ଓଲଟି ପଡ଼ିଛି। ଗାଡ଼ିଟି ଚାଉଳ ଧରି ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ନନ୍ଦକିଶୋର ଲପରତନ୍ତୀ, ରଞ୍ଜନ ପରାସେତ। ଗୁରୁତରମାନଙ୍କୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କର ଛିଟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଏକ ଘରୋଇ ସ୍କୁଲର ଛାତ୍ରୀଙ୍କୁ ଫୋନ୍ରେ ଅଶ୍ଳୀଳ କଥା କହି ଗିରଫ ହୋଇଛନ୍ତି ଅଭିଯୁକ୍ତ ଶିକ୍ଷକ। ସବୁଠାରୁ ବଡ଼ କଥା ହେଉଛି, ଏହି ବାର୍ତ୍ତାଳାପର ଅଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଘଟଣାରେ ଛାତ୍ରୀଙ୍କର ପରିବାର ଲୋକେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି। ଉଭୟ ପକ୍ଷରୁ ହୋଇଥିବା ଦୁଇଟି ପୃଥକ ପୃଥକ ମାମଲାରେ ବାଂଶଡା ଥାନା ପୋଲିସ ଅଭିଯୁକ୍ତ ଶିକ୍ଷକ ଏବଂ ଛାତ୍ରୀଙ୍କର ପରିବାର ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। 2018 ଡିସେମ୍ବର 25ରେ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପାରା ଓରଫ ସଞ୍ଜୟ ବେହେରାକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ କୁମ୍ଭାରପଡ଼ା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେଥିରୁ ଜଣେ ଅଭିଯୁକ୍ତ ହେଉଛନ୍ତି 28 ନମ୍ବର ୱାର୍ଡର ପୂର୍ବତନ ବିଜେଡି କାଉନସିଲର ପ୍ରଦୀପ କୁମାର ନାୟକ। ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ମିଲନ ମିଶ୍ର ଏବଂ ଆକୁନା ପରିଡ଼ା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ପାରା ହତ୍ୟା ମାମଲାକୁ ନେଇକି ତାଙ୍କର ପରିବାର ପକ୍ଷରୁ ଏମାନଙ୍କୁ ନାଁରେ ଏତଲା ମଧ୍ୟ ଉଲ୍ଲେଖ କରାଯାଇଛି। ପୋଲିସ ଏହି ଅପରାଧୀମାନଙ୍କ ଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ଭୁବନେଶ୍ୱରରେ ଷଣ୍ଢ ଭୟ। କେଉଁଠି କେତେବେଳେ ଷଣ୍ଢ ମାଡ଼ି ଆସିବ କିମ୍ବା ଷଣ୍ଢ ଲଢ଼େଇ ଯୋଗୁଁ କ୍ଷୟକ୍ଷତିର ଶିକାର ଆପଣ ହେବେ ତାହା କହିହେବ ନାହିଁ। ବବିଖାଲ ଛକରେ ଷଣ୍ଢ ଲଢ଼େଇର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଗତକାଲିର ମଧ୍ୟାହ୍ନର ହୋଇଥିବା ଜଣାପଡ଼ିଛି। ଦୁଇଟି ଷଣ୍ଢ ମଧ୍ୟରେ ପ୍ରାୟ 4ରୁ 5 ମିନିଟ୍ ଧରି ଚାଲିଲା ଘମାଘୋଟ ଲଢ଼େଇ ଏବଂ ତାଙ୍କ ଉପରକୁ ପାଣି ଛାଟି ଲଢ଼େଇ ବନ୍ଦ କରିବାକୁ ଲୋକେ ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଷଣ୍ଢ ଦୁଇଟି ଶାନ୍ତ ହେବା ବଦଳରେ ଆହୁରି ଉତ୍ତ୍ୟକ୍ତ ହୋଇ ଦୋକାନ ଆଡ଼କୁ ମାଡ଼ି ଯାଇଥିଲେ। ତେବେ ଭୟରେ ସଉଦା ନେବାକୁ ଆସିଥିବା ଲୋକେ ଦୋକାନ ଆଗରେ ଥିବା ନିଜର ଗାଡ଼ି ନେଇ ପଳାଇଥିବା ବେଳେ କ୍ଷତିର ସମ୍ମୁଖୀନ ହୋଇଥିଲେ ଦୋକାନୀ। ଷଣ୍ଢ ଦୁଇଟି ଦୋକାନ ଭିତରକୁ ବାରମ୍ବାର ମାଡ଼ିଯାଇ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇକି ପିସିଆର୍ ଏବଂ ବିଏମ୍ସିକୁ ଜଣାଇଥିଲେ ମଧ୍ୟ କେହି ଆସିନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ସଂସ୍କୃତି ଭବନ ପରିସରରେ ଉଭୟ ଯାଜପୁର ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାରେ ରହିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ଏବଂ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ପଞ୍ଚାୟତରାଜ ଦିବସକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଏବଂ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଯାଜପୁର ସହରର ଲଳିତେଶ୍ୱର ନିକଟରେ ଘଟିଥିବା ଅଗ୍ନିକାଣ୍ଡରେ ବିପନ୍ନଙ୍କୁ ଯାଜପୁର ବିଧାୟକଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅଗ୍ନି ବିପନ୍ନଙ୍କର ପରିବାରକୁ ଭେଟି ବିଧାୟକ ଦେଇଥିବା ନଗଦ 50,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ଯାଜପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କ ନିକଟରେ ପହଞ୍ଚି କମ୍ବଳ ଏବଂ ପାଲ ବଣ୍ଟନ କରିଥିଲେ। ବିପନ୍ନମାନଙ୍କୁ ପ୍ରଶାସନ ପକ୍ଷରୁ ଅନ୍ୟତ୍ର ଥଇଥାନ କରାଯାଇଛି। ଏଥିସହିତ ଆଗାମୀ 3 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଡିଏମ୍ଏଫ୍ ସଞ୍ଜୀବନୀ କାର୍ଯ୍ୟକ୍ରମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର। କେନ୍ଦୁଝର ଜିଲ୍ଲାର ରୋଗୀମାନେ କିପରି କଟକ ବଡ଼ ମେଡିକାଲରେ ସହଜରେ ଚିକିତ୍ସିତ ହୋଇପାରିବେ, ସେହି ଲକ୍ଷ୍ୟ ନେଇକି ଡିଏମ୍ଏଫ୍ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସେହି ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ବାଙ୍ଗାଲୋରର କରୁଣା ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ରୋଗୀଙ୍କର ଆଟେଣ୍ଡାଣ୍ଟକୁ ରହିବା ସୁବିଧା ସହ ଦିନକୁ ଖାଇବା ଖର୍ଚ୍ଚ 200 ଟଙ୍କା ପ୍ରଦାନ କରାଯିବ। ଏହାସହ ରୋଗୀମାନେ କଟକ ବଡ଼ ଡାକ୍ତରଖାନାରେ କିପରି ଉତ୍ତମ ଚିକିତ୍ସା ପାଇପାରିବେ, ସେ ନେଇକି କଟକର କରୁଣା ଟ୍ରଷ୍ଟର କର୍ମକର୍ତ୍ତା ଧ୍ୟାନ ଦେବେ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ବସନ୍ତର ରଙ୍ଗରେ ରଙ୍ଗୀନ ହୋଇପଡ଼ିଛି ସମସ୍ତଙ୍କର ମନ। ଗାଁରୁ ସହର ସବୁଆଡ଼େ ଏବେ ଦେଖିବାକୁ ମିଳିଛି ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। କାଲି ଥିଲା ଫଗୁ ଦଶମୀ। ଫଗୁ ଦଶମୀଠାରୁ 4 ଦିନ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ଶେଷ ଦିନ ବା ପୂର୍ଣ୍ଣିମା ଦିନ ଦୋଳ ବେଦୀକୁ ବିମାନରେ ଯିବେ। ଫଗୁ ଦଶମୀରେ ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ତେବେ ଫଗୁ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶରେ ପ୍ରଭୁ ଦର୍ଶନ ଦେଉଥିବା ବେଳେ ଦୋଳ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେବେ। ଏପ୍ରିଲ 1 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏନେଇକି ଆରମ୍ଭ ହେଲା ରଥକାମ। ଫଗୁ ଦଶମୀରୁ ରଥକାମର ହୋଇଛି ଶୁଭାରମ୍ଭ। ପୂଜାର୍ଚ୍ଚନା ସହ ରଥକାମ ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରାଯାଇଛି। ଫଗୁ ଦଶମୀରୁ ଆରମ୍ଭ ହୋଇ ନେତ୍ର ଉତ୍ସବ ଯାଏଁ ଚାଲିବ କାମ। 75 ଜଣ ମହାରଣା ଏବଂ ବେହେରା ସେବାୟତ ନିୟୋଜିତ ହୋଇଛନ୍ତି। ପ୍ରଥମେ ଅଖଚକ କାମ କରାଯିବ, ପରେ ପାଞ୍ଚଦଣ୍ଡା ନାହାକା ଓରାଫିଟା ହେବ। ପୁଣି ତିନୋଟି ଚୌକା ପାରାଭାଡ଼ି ପ୍ରମୁଖ ନିର୍ମାଣ କରାଯିବ। ଶେଷରେ ଲାଗିବ ଦଧିନଉତି। ଏଥର ରୁକୁଣା ରଥର ଉଚ୍ଚତା 45 ଫୁଟ ରହିଛି, ଯାହାକି ଗତବର୍ଷ ତୁଳନାରେ 6 ଇଞ୍ଚ ଅଧିକ ଉଚ୍ଚ ରହିଛି। ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଆସନ୍ତା 72 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ମଧ୍ୟ ଆଶଙ୍କା ରହିଛି। ସମ୍ଭାବ୍ୟ ବର୍ଷା ଏବଂ ଘୂର୍ଣ୍ଣିଝଡ଼କୁ ଦୃଷ୍ଟି ଆଗରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅଦିନିଆ ଝଡ଼ବର୍ଷା, କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ଭଟଲି, ସୋହେଲା, ବିଜେପୁର, ବରଗଡ଼ ବ୍ଲକରେ ଧାନ, ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ପିଆଜ, ସୋରିଷ, ଚିନାବାଦାମ ଚାଷ କରିଥିଲେ ଚାଷୀ। ଏଥର ଚାଷ ଭଲ ହୋଇଥିବାରୁ ବେଶ୍ ଦୁଇ ପଇସା ଲାଭ ମିଳିବ ବୋଲି ଚାଷୀ ଆଶା ବାନ୍ଧିଥିଲେ। ହେଲେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ସରକଣ୍ଡା, ଝରମୁଣ୍ଡା, ଭଟଲି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସୋହେଲା, ଭଟଲି, ବରଗଡ଼, ବିଜେପୁର ବ୍ଲକ ଅଞ୍ଚଳରେ ଚାଷୀମାନେ ସ୍ଥାନୀୟ ସୋସାଇଟି ଏବଂ ବ୍ୟାଙ୍କରୁ ଋଣ, ସାର ଏବଂ କୀଟନାଶକ ଔଷଧ ଆଣି ଚାଷ କାମକୁ ଆଗେଇ ନେଇଥିଲେ। ଏସବୁ ଅଞ୍ଚଳରେ ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ବିନ୍ସ, ପିଆଜ, ଡାଲି ଜାତୀୟ ଫସଲ ଭଲ ହୋଇଥିଲା। କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇଯାଇଛି। ଅନ୍ୟପଟେ ବିଡିଓ କହିଛନ୍ତି, ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ମିଳିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ଗତ 2 ଦିନ ହେଲା ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି। ଝିପିଝିପି ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତକାଲି ଅପରାହ୍ନରେ ଆଠମଲ୍ଲିକ ଅଞ୍ଚଳରେ ପ୍ରବଳ ଜୋରରେ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପବନ ହେବାରୁ ବହୁ ସ୍ଥାନରେ ଘର, ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ସମସ୍ତ ଖବର ଫଟାଫଟ କରି ରଖିବା। ନମସ୍କାର।